ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଡଟ ଫେଷ୍ଟ। 29 ଯାଏଁ ଚାଲିବ ଏହି ପ୍ରତିଯୋଗିତା। ଏହି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବଲିଉଡର ପ୍ରତିଷ୍ଠିତ କଳାକାରମାନେ। ଆଜି ଦିଶା ପଟାନୀ ଏବଂ ବ୍ଲାକ୍ ସ୍ୱାନ୍ ଦର୍ଶକ ମନୋରଞ୍ଜନ କରିବେ। ଏହା ସହିତ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆରମ୍ଭ ହୋଇଛି। 24ଟି ରାଜ୍ୟର ଏବଂ 16ଟି ଦେଶର ଖାଦ୍ୟ ଷ୍ଟଲ୍ ଲାଗିଛି। ଜାପାନ, ମାଲେସିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଦେଶର ପ୍ରସିଦ୍ଧ ଖାଦ୍ୟର ମଜା ନେଇପାରିବେ ଦର୍ଶକ। ରାଜଧାନୀର ଷ୍ଟାର ହୋଟେଲଗୁଡ଼ିକ ମଧ୍ୟ ଷ୍ଟଲ୍ ଲଗାଇଛନ୍ତି। ଏଠାରେ ପ୍ରଥମ ଦିନରେ ଫୁଡ୍ କୋର୍ଟରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। 24 ତାରିଖ ପର୍ଯ୍ୟନ୍ତ ଚାଲିବ। ରଶ୍ମିତା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ପଡ଼ିଆରୁ ଯୋଡ଼ି ହେଉଛନ୍ତି। ରଶ୍ମିତା, ବର୍ତ୍ତମାନ ଆରେଞ୍ଜମେଣ୍ଟ କେମିତି ରହିଛି? ଦିଶା ପଟାନୀଙ୍କ ଶୋ ପାଇଁ ପ୍ରିପାରେସନ୍ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବ।
ସୂର୍ଯ୍ୟ, ଯେମିତି ଆପଣ କହିଲେ କି ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି ଭିଡ଼ ଆକାରରେ କେମିତି ରହିଛି, କାରଣ ଡଟ ଫେଷ୍ଟ ଆରମ୍ଭ ହେଇଗଲାଣି। ଆଜିଠାରୁ ଭୁବନେଶ୍ୱରରେ ଡଟ ଫେଷ୍ଟ ଆରମ୍ଭ ହେଇଛି ଏବଂ ଡଟ ଫେଷ୍ଟ ଆରମ୍ଭ ହେବା ସହିତ ଆରମ୍ଭ ହେଇଯାଇଛି ଫୁଡ ଫେଷ୍ଟିଭାଲ, ଯାହାକୁ ଲୋକେ ଅପେକ୍ଷା କରିକି ବସିଥିଲେ ଯେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜାଗାରୁ ଏବଂ ଆମ ରାଜ୍ୟର ମଧ୍ୟ ବିଭିନ୍ନ ଜାଗାର ପ୍ରସିଦ୍ଧ ଖାଦ୍ୟ ସବୁ ଏଠି ଷ୍ଟଲରେ ଲାଗିବ। ଯୋଉ ଭିଡ଼ ଆପଣ ଦେଖୁଛନ୍ତି, ଏହା ହେଉଛି ପ୍ରଥମ ଦିନର ଭିଡ଼। କେବଳ ଖାଦ୍ୟକୁ, କେବଳ ଇଣ୍ଡିଆନ ଫୁଡ ବାବଦରେ କେବଳ ଭିଡ଼ ରହିଛି ତାହା ନୁହେଁ, ଯେହେତୁ ଡଟ ଫେଷ୍ଟରେ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମଧ୍ୟ ଆସିଛନ୍ତି, 16ଟି ଦେଶରୁ ଯୋଉ ଖେଳାଳି ମଧ୍ୟ ଆସିଛନ୍ତି, ତାଙ୍କ ପାଇଁ ବିଶେଷ କରି ଯଦି କହିବା ତେବେ 6ଟି ସ୍ୱତନ୍ତ୍ର ଇଣ୍ଟରନ୍ୟାସନାଲ ଫୁଡ ଷ୍ଟଲ୍ ମଧ୍ୟ ଲାଗିଛି, ଯୋଉଠିକି 16ଟି ଦେଶର ଯୋଉ ପ୍ରସିଦ୍ଧ ଖାଦ୍ୟ ତାହା ଲୋକଙ୍କୁ ଦିଆଯାଉଛି, ଯାହାର ଦୃଶ୍ୟ ମଧ୍ୟ ମୁଁ ଚାହିଁବି ଆପଣଙ୍କୁ ଦେଖେଇବା ପାଇଁ। ବର୍ତ୍ତମାନ ଆମେ ଅଛୁ ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ ଷ୍ଟଲ୍ ପାଖରେ ଅଛୁ। 6ଟି ଷ୍ଟଲ୍ ଲାଗିଛି। ଏଇ 6ଟି ଷ୍ଟଲ୍ରେ 16ଟି ଦେଶର ଖାଦ୍ୟ ଏଠି ବର୍ତ୍ତମାନ ଲୋକଙ୍କୁ ଦିଆଯାଉଛି ଏବଂ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ରହିଛି, କାରଣ ଆମେ ଦେଖିଛୁ ଇଣ୍ଡିଆନ ଫୁଡ, ଷ୍ଟ୍ରିଟ୍ ଫୁଡ ଲୋକ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। କିନ୍ତୁ ଏଇଠି ଯଦି ଦେଖିବା, ଏଇ ଯୋଉ ଜାଗାଟି ଆପଣ ଦେଖୁଛନ୍ତି, ଏହା ହେଉଛି ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ ପାର୍ଟ ଏବଂ ଇଣ୍ଟରନ୍ୟାସନାଲ ଫୁଡ ଖାଦ୍ୟ, ଯୋଉ ଖାଦ୍ୟ କହିବା ଆମେ, ସେଇ ସବୁ ଜିନିଷ ଏଠି ମିଳୁଛି। କିଛି ଗ୍ରାହକ ମଧ୍ୟ ବସିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ଆପଣ ଆସିଛନ୍ତି ଏବଂ ଆମେ ଦେଖିଲୁ ଆପଣ ଏଠି ଇଣ୍ଟରନ୍ୟାସନାଲ ଫୁଡ ବି ପ୍ରିଫର କରିଛନ୍ତି, କେମିତି ଦେଖୁଛନ୍ତି, କଣ ଆପଣଙ୍କ ପସନ୍ଦ ଥିଲା?
ମୁଁ ଏଇ ଏମ୍ପାୟାର୍ସରୁ ଏଇନା ଚାଇଲ୍ଡର ଚର୍ଚିପ୍ ହଟ୍ ଡଗ୍ ନେଇଛି ଆଉ ଅଫକୋର୍ସ ଇଣ୍ଟରନ୍ୟାସନାଲି ଆସିବା ନୂଆ ଏକ୍ସପିରିଏନ୍ସ ପାଇଁ। ଇଣ୍ଡିଆନ୍ ତ ଆମେ ଖାଉ ହିଁ, ଆଉ ଗୋଟେ ଚାନ୍ସ ମିଳିଛି ତ ଇଣ୍ଟରନ୍ୟାସନାଲି ଟ୍ରାଏ କରିବା।
ଇଣ୍ଟରନ୍ୟାସନାଲ ମଧ୍ୟ ଟ୍ରାଏ କରିବେ। ଏଠି ମୁଁ ଚାହିଁବି ସବୁ କଣ୍ଟ୍ରିଜର ଫୁଡ ଏଠି ଆଭେଲେବଲ ଅଛି। ଏଠି ମଧ୍ୟ କିଛି ଛୋଟ ପିଲା ମଧ୍ୟ ଖାଉଛନ୍ତି। ଝିଅ, ଆପଣ ଏଇଠି ଆସିଛନ୍ତି, କୋଉ ଫୁଡ ଏବେ ପ୍ରିଫର କରୁଛନ୍ତି ଏବଂ କଣ ଖାଉଛନ୍ତି?
କୋରିଆ।
କୋରିଆର କେମିତି ଲାଗୁଛି? ଆମେ ସବୁବେଳେ ଷ୍ଟ୍ରିଟ୍ ଫୁଡ ଏବଂ ଇଣ୍ଡିଆନ ଫୁଡ ପ୍ରିଫର କରିଛୁ, ଏଇଠି ଆପଣମାନେ ଇଣ୍ଟରନ୍ୟାସନାଲ ଫୁଡ ପ୍ରିଫର କରୁଛନ୍ତି।
बहुत अच्छा है।
बहुत अच्छा है, कैसा लग रहा है?
हाँ, काफ़ी अच्छा टेस्ट है इसका।
काफी अच्छा टेस्ट है। ତ ଯାହା ଦେଖୁଥିଲେ ଯେ ଆଗ୍ରହ ସହିତ ଏଠି ଛୋଟ କୁହନ୍ତୁ, ବଡ କୁହନ୍ତୁ, ସମସ୍ତେ ଏଠି ଖାଇବାକୁ ପସନ୍ଦ କରୁଛନ୍ତି ଏବଂ ମୁଁ ମଧ୍ୟ ଚାହିଁବି ଯୋଉ ଷ୍ଟଲ୍।
ରଶ୍ମିତା, ସେଠି ଏଣ୍ଟ୍ରି କରିବା ପାଇଁ କିଛି ଏଣ୍ଟ୍ରି ଫିସ୍ ଅଛି କି ନା ସମସ୍ତେ ଏଣ୍ଟ୍ରି କରିପାରିବେ, ଏମିତି କିଛି ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ଫୁଡ ଫେଷ୍ଟିଭାଲ ପାର୍ଟକୁ ଯଦି କହିବା ତେବେ ଫୁଡ ଫେଷ୍ଟିଭାଲ ପାର୍ଟରେ କୌଣସି ପ୍ରକାର ଏଣ୍ଟ୍ରି ଫି ନାହିଁ। ସିଧାସଳଖ ଯୋଉ ମେନ୍ ଗେଟ୍ ରହିଛି, ମେନ୍ ଗେଟ୍ରୁ ଲୋକ ଏଠିକି ଆସିପାରିବେ ଏବଂ ଫୁଡ ଫେଷ୍ଟିଭାଲରେ ସେମାନେ ଆସିପାରିବେ ଆଉ ଯାହା ତାଙ୍କର ଖାଦ୍ୟ ଯାହା ସେମାନେ ପରଚେସ୍ କରିବେ, ସେଇ ଜିନିଷଟାରେ ତାଙ୍କୁ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏଠି ଫୁଡ ଫେଷ୍ଟିଭାଲରେ ଆସିବା ପାଇଁ କୌଣସି ପ୍ରକାର ଫି ନାହିଁ। କିନ୍ତୁ ଯେଉଁମାନେ ଡଟ ଫେଷ୍ଟରେ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ ରହୁଛି, କନସର୍ଟ ରହୁଛି, ସେଇ କନସର୍ଟ ଆଟେଣ୍ଡ କରିବା ପାଇଁ ଯଦି ଯିବାକୁ ଯାଉଛନ୍ତି ତେବେ ସେଠି ଏଣ୍ଟ୍ରି ଫି ରହିଛି ଏବଂ ସେଠି ମଧ୍ୟ ଟିକେଟ କରିକି ଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଫୁଡ ଫେଷ୍ଟିଭାଲ ପାର୍ଟରେ ସମ୍ପୂର୍ଣ୍ଣ ଭାବେ ଫ୍ରି ରହିଛି। ଲୋକମାନେ ଏଠି ଆସିପାରିବେ, ନିଜ ପସନ୍ଦର ଖାଦ୍ୟ ମଧ୍ୟ ଖାଇପାରିବେ। ଏଇ ଯୋଉ ଜାଗାଟା ଆମେ କହୁଥିଲୁ, ଯେମିତି ମୁଁ କହୁଥିଲି ଯେ ବିଭିନ୍ନ ଦେଶର ଖାଦ୍ୟ ଏଠି ବର୍ତ୍ତମାନ ଷ୍ଟଲ୍ ଗୁଡାକ ଲାଗିଛି ଏବଂ ଯେମିତି ସେ ଛୋଟ ଝିଅ କହୁଥିଲେ, ସେ କୋରିଆନ ଫୁଡକୁ ପ୍ରିଫର କରିଛନ୍ତି ଖାଇବା ପାଇଁ ଏବଂ ତାଙ୍କୁ ମଧ୍ୟ ଭଲ ଲାଗିଛି। ଆଉ ଜଣେ ଜାପାନିଜ ଫୁଡକୁ ପ୍ରିଫର କରିଛନ୍ତି। ଏଇ ପ୍ରକାର କେବଳ ଯୋଉ ଫରେନ୍ କଣ୍ଟ୍ରିଜର ଲୋକ ଏଠି ଆସିକି ଖାଉଛନ୍ତି ତାହା ନୁହେଁ, ଆମ ରାଜ୍ୟର, ଆମ ଦେଶର ଯୋଉ ଆସିଥିବା ଲୋକେ ମଧ୍ୟ ଏଇ ଖାଦ୍ୟକୁ ଟ୍ରାଏ କରୁଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି। ତା ସହିତ ଯଦି କହିବା ତେବେ ଅନ୍ୟ ଷ୍ଟଲ୍ ଗୁଡ଼ିକ ମଧ୍ୟ ଲାଗିଛି, ଯୋଉଟାକି 120ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ଲାଗିଛି, ଇଣ୍ଡିଆନ ଫୁଡ ଉପରେ ଲାଗିଛି, ଯୋଉଥିପାଇଁ ମଧ୍ୟ ଭିଡ଼ ରହିଛି। ଯୋଉ ଭିଡ଼ ଆପଣ ଦେଖୁଛନ୍ତି ବର୍ତ୍ତମାନ ତଳ ଫ୍ଲୋର ଯୋଉଟା ରହିଛି, ସେ ଗ୍ରାଉଣ୍ଡ ଫ୍ଲୋର ଯେତିକି ଲୋକ ରହିଛନ୍ତି, ଏହା ହେଉଛି ଇଣ୍ଡିଆନ ଫୁଡର ଷ୍ଟଲ୍, ଯୋଉଠିକି ମିଶନ ମିଲେଟ୍ସର ମଧ୍ୟ ବା କହିପାରିବା ସରକାରଙ୍କର ନିଜସ୍ୱ 3ଟା କାଉଣ୍ଟର ମଧ୍ୟ ଲାଗିଛି, ଯୋଉଥିରେ କି ମିଲେଟ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଅନେକ ଲୋକ ମିଲେଟ୍ସକୁ ମଧ୍ୟ ପ୍ରିଫର କରୁଛନ୍ତି। ତା ସହିତ କୋରାପୁଟ କଫି ମଧ୍ୟ ରହିଛି। ଏଇଠି ମଧ୍ୟ କିଛି ଅଛନ୍ତି କଷ୍ଟମର୍ସ, ଆମେ ତାଙ୍କୁ ପଚାରିବା। ସେମାନେ ଆସିଛନ୍ତି। ଆପଣମାନେ ଆଜିଠାରୁ ଫୁଡ ଫେଷ୍ଟିଭାଲ ଆରମ୍ଭ ହେଇଗଲା, ଆପଣ ମଧ୍ୟ ଆସିଛନ୍ତି, କଣ ଆପଣଙ୍କୁ ଭିଡ଼ିକି ଆଣିଛି ଏଠିକି ଆସିବା ପାଇଁ?
ଆର ଲୁକ୍, ଆର ସବୁ ମାନେ ଯେତେ ସୁନ୍ଦରରେ ସଜେଇଛନ୍ତି, ସେଇଗୁଟାକ ହିଁ ଟାଣିକି ଆଣିଛି ଆମକୁ।
2018ରେ ମଧ୍ୟ ହେଇଥିଲା ଡଟ୍ ଫେଷ୍ଟ ଏବଂ ଫୁଡ ଫେଷ୍ଟିଭାଲ ପସନ୍ଦ କରିଥିଲେ।
ଏଇ ବର୍ଷ ଆସିଛୁ, ବହୁତ ବଢିଆ ଲାଗୁଛି ଆଉ ବହୁତ ୟୁନିକ୍ ବି ଲାଗୁଛି। ଆଉ ବହୁତ ବହୁତ ସୁପର ୱାର୍ଲଡ କ୍ଲାସ ଅଛି ଆଜ୍ଞା।
ଆରେଞ୍ଜମେଣ୍ଟ କେମିତି ଲାଗୁଛି ସାର୍? ଲାଗିଲା ଯେ ଇଣ୍ଟରନ୍ୟାସନାଲ ଲେଭେଲର ଫୁଡ ଫେଷ୍ଟିଭାଲ ହଉଛି।
ଆଜ୍ଞା।
ଆପଣ କଣ ଖାଦ୍ୟ ପସନ୍ଦ କରୁଛନ୍ତି, ଇଣ୍ଡିଆନ ଫୁଡ ଟ୍ରାଏ କରିବେ ନା
ରଶ୍ମିତା, ପ୍ରାଇସ୍ କେମିତି ଅଛି? ଖାଦ୍ୟ ଗୁଡ଼ିକର ପ୍ରାଇସ୍ ପକେଟକୁ ସୁହେଇଲା ଭଳି ଅଛି କି? ଦର୍ଶକ ମାନେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ କ'ଣ କହୁଛନ୍ତି, ପ୍ରାଇସ୍ କେମିତି ଅଛି?
ଆମର ଫେଭରେଟ୍ ରହିବ।
ଇଣ୍ଡିଆନ ଫୁଡ ମଧ୍ୟ ଫେଭରେଟ ରହିବ। ପ୍ରାଇସ୍ ପାର୍ଟରେ ମଧ୍ୟ ଆମେ ଯଦି କହିବା, ତେବେ ଆମେ ଅନେକ ଲୋକଙ୍କୁ ମଧ୍ୟ ପଚାରିଥିଲୁ, ଏଠି କିଛି କଷ୍ଟମର୍ସ ମଧ୍ୟ ଅଛନ୍ତି। ମ୍ୟାଡାମ, ଫୁଡ ଫେଷ୍ଟିଭାଲ ତ ଆରମ୍ଭ ହେଲା, ଆପଣମାନେ ଇଣ୍ଡିଆନ ଫୁଡ ପ୍ରିଫର କରୁଛନ୍ତି, ପ୍ରାଇସ୍ କେମିତି କଣ ଦେଖୁଛନ୍ତି?
ପ୍ରାଇସ୍ ସେମିତି ଅଛି, ନର୍ମାଲ ଅଛି।
ଓକେ,
ପ୍ରାଇସ୍ ସେମିତି ଏତେ ଅଧିକା ବି ନାହିଁ। ଯୋଉଟା ଖାଲି ହୋଟେଲ ଯୋଉଟା ରହୁଛି ନାମୀ ଦାମୀ, ସେମାନଙ୍କ ପ୍ରାଇସ୍ ଟିକେ ହାୟର ରହୁଛି, ନହେଲେ ବହୁତ
ନହେଲେ କମନ ମାନେ ମାସ୍ ଠାରୁ ଆରମ୍ଭ କରିକି କ୍ଲାସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ
ସମସ୍ତଙ୍କ ପାଇଁ ଏଇଟା ଆଭେଲେବଲ ଅଛି। ବେଶୀ ଏତେ ହାଇଏଷ୍ଟ ବି ରହୁନି, ଭଲ ଭଲ ଫୁଡ ବି ଆଭେଲେବଲ ରହୁଛି।
ଭଲ ଭଲ ଫୁଡ ମଧ୍ୟ ରହିଛି। ଆପଣମାନେ କିଛି କଣ୍ଟିନେଣ୍ଟାଲ୍ସ ବା ଯୋଉ ଇଣ୍ଡିଆନ ଫୁଡ, ଇଣ୍ଟରନ୍ୟାସନାଲ ଫୁଡ କିଛି ଟ୍ରାଏ କରିନାହାନ୍ତି?
ଏପର୍ଯ୍ୟନ୍ତ କରିନୁ, ଏବେ ଖାଲି ଜଷ୍ଟ ବାରିପଦା ଏଇଠି ସବୁ ଆମର ଓଡ଼ିଶାର ଡିସ୍ ଟ୍ରାଏ କରୁଛୁ, ଆଉ ବାକି କଣ୍ଟିନେଣ୍ଟାଲ ଏଇଟା ଟ୍ରାଏ କରିବୁ, ଆଉ ଅଲଗା ଗୁଡ଼ା ସବୁ ଟ୍ରାଏ କରିନୁ।
ଆଚ୍ଛା,
ହଁ, ବହୁତ ବଢିଆ ହେଇଛି।
କେମିତି ଦେଖୁଛନ୍ତି ଆରେଞ୍ଜମେଣ୍ଟ ଇଣ୍ଟରନ୍ୟାସନାଲ ଲେଭେଲର ଫୁଡ ଫେଷ୍ଟିଭାଲ?
ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ଫୁଡ ଫେଷ୍ଟିଭାଲ, ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ସୂର୍ଯ୍ୟ, ଯେମିତି କହୁଥିଲେ ଲୋକେ କି ପ୍ରାଇସ୍।
ନିଶ୍ଚିତ ଭାବେ ରଶ୍ମିତା, ଯେମିତି ଆମେ ଦେଖୁଥିଲୁ ପକେଟକୁ ଆଫୋର୍ଡେବଲ୍ ଭଳି ଗ୍ରାହକମାନେ ଯେମିତି କହୁଛନ୍ତି, ନିଶ୍ଚୟ ବହୁତ ଭଲ କଥା ଏଇଟା। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମ ସହିତ ଦ୍ୟୁତିକୃଷ୍ଣ ପଇ ଯୋଡ଼ି ହେଇସାରିଲେଣି ଡଟ୍ ଫେଷ୍ଟରୁ। ଦ୍ୟୁତି, ଯେମିତି ଆମ ସହିତ ରଶ୍ମିତା ଏବେ କଥା ହେଉଥିଲେ, ସେ ଫୁଡ୍ କୋର୍ଟରେ ଅଛନ୍ତି ଏବଂ ଲୋକମାନେ ମଜା ନେଉଛନ୍ତି ସବୁ ଇଣ୍ଟରନ୍ୟାସନାଲ ଫୁଡ୍ସର। ତ ବର୍ତ୍ତମାନ ଡଟ୍ ଫେଷ୍ଟ ଆରମ୍ଭ ହୋଇସାରିଲାଣି କି? ଆଜିର ଯେଉଁ ସିଡ୍ୟୁଲ୍ ରହିଛି, ଦିଶା ପଟାନୀଙ୍କ ପ୍ରୋଗ୍ରାମ ରହିଛି, ଆରମ୍ଭ ହୋଇସାରିଲାଣି କି ବର୍ତ୍ତମାନ କାର୍ଯ୍ୟକ୍ରମ?
ଦେଖନ୍ତୁ, ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, କିନ୍ତୁ ଷ୍ଟାର୍ଟ ହେବା ଉପରେ ହିଁ ଅଛି। ମୁଖ୍ୟମନ୍ତ୍ରୀ ଆପଣ ଦେଖିବା କେତେ ବିଶାଳକାୟ ଷ୍ଟେଜ ତିଆରି।
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଦ୍ୟୁତିଙ୍କ ସହିତ। ରଶ୍ମିତା, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଯେମିତି ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଆପଣ ଦେଖେଇଲେ, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ଆମେ ଓଡ଼ିଶାରେ ବସିକି ଇଣ୍ଟରନ୍ୟାସନାଲ ଫୁଡର ମଜା ନେବୁ। ତ ସେଇଭଳି ଆଉ କିଛି ଫୁଡ୍ ବିଷୟରେ କିଛି ତଥ୍ୟ ମିଳିପାରିବ କି ଆମକୁ? କ'ଣ କ'ଣ କଣ୍ଟ୍ରିଜ୍ର ଡିସେସ୍ ବର୍ତ୍ତମାନ ସେଠି ଆଭେଲେବଲ୍ ଅଛି?
ଦେଖନ୍ତୁ ସୂର୍ଯ୍ୟ, ମୁଁ ସିଧାସଳଖ ମଧ୍ୟ ଆପଣଙ୍କୁ ଚାହିଁବି ନେଇକି ଯିବା ପାଇଁ ଯୋଉ ହୋଟେଲ୍ସ ଗୁଡ଼ିକ ରହିଛି ଏବଂ ଯେମିତି କହୁଥିଲେ କି ଲୋକମାନଙ୍କ ଭିତରେ ମଧ୍ୟ ସେ କ୍ରେଜ୍ ରହିଛି ଇଣ୍ଟରନ୍ୟାସନାଲ ଫୁଡ ଚୁଜ୍ କରିବା ପାଇଁ, ଖାଇବା ପାଇଁ ଏବଂ ଟେଷ୍ଟ କରିବା ପାଇଁ। ତ କିଛି ଲୋକ ମଧ୍ୟ ପ୍ରିଫର କରିଛନ୍ତି, କିଛି ଲୋକ ମଧ୍ୟ ଆସିଛନ୍ତି ଇଣ୍ଡିଆନ ଫୁଡ ଖାଇବା ପାଇଁ। ଆମେ ଟିକେ ମେନ୍ୟୁ ଚାର୍ଟ ପାଖକୁ ଯିବା, ଯୋଉଠିକି ଆମେ ଆପଣଙ୍କୁ ଦେଖେଇ ପାରିବୁ ଯେ କୋଉ କୋଉ ଟାଇପର ଖାଦ୍ୟ ବର୍ତ୍ତମାନ ଏଠି ଇଣ୍ଟରନ୍ୟାସନାଲ ଫୁଡର ଆଭେଲେବଲ ରହିଛି, ଯାହାକୁ ଲୋକ ପସନ୍ଦ କରୁଛନ୍ତି। ଏଇ ଗୋଟେ କାଉଣ୍ଟର ରହିଛି ଯୋଉଠିକି ଆପଣ ଦେଖିବେ ଫ୍ରାନ୍ସ ଆଣ୍ଡ ବେଲଜିୟମର ଯୋଉ ଖାଦ୍ୟ ଏଠି ଡିସପ୍ଲେ ହେଉଛି ଏବଂ ଲୋକ ମଧ୍ୟ ବେଶ ଆଗ୍ରହ ଦେଖାଉଛନ୍ତି। ଆମ ଲୋକ ଯୋଉମାନେ କି ଏଇ ଫୁଡ ପ୍ରିଫର କରୁଛନ୍ତି ଏବଂ ତିଆରି କରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଚ୍ ଭେଜ୍ ଅଛି କି ଚିକେନ, ଚିଜ୍ ପ୍ଲାଟର, ଏଇ ଟାଇପର ଜିନିଷ ଯୋଉଟା କି ଫ୍ରାନ୍ସର ଆଭେଲେବଲ ରହିଛି, ତା ସହିତ ବେଲଜିୟମର ବିଶେଷ କରି ଡେଜର୍ଟସ ପାର୍ଟରେ ରହୁଛି। ଏବଂ ବହୁତ ଜାଗାରେ ଆମେ ଦେଖିଛୁ ଯୋଉ ଡେଜର୍ଟସ ବହୁତ ପସନ୍ଦ କରନ୍ତି ଇଣ୍ଡିଆନ ଲୋକମାନେ, କିନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ହୁଏ, ସେ ଟେଷ୍ଟଟା କେମିତି ଲାଗେ, ତାକୁ ମଧ୍ୟ ଚାଖିବା ପାଇଁ ଆସିଛନ୍ତି। ଆମେ କିଛି ହୋଟେଲ ଯୋଉ ଅଛନ୍ତି, ରଞ୍ଜିତା ଇନଷ୍ଟିଟ୍ୟୁଟ ଆମ ସହିତ ଅଛନ୍ତି, ଯୋଉମାନେ ଏଇ ଫ୍ରାନ୍ସ ଆଣ୍ଡ ବେଲଜିୟମକୁ ପ୍ରିଫର କରୁଛନ୍ତି। ସାର୍, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଏଇ ଯୋଉ ଡେଜର୍ଟ ଗୁଡାକ କଣ ରହିଛି ୟାର ବିଶେଷତ୍ୱ ଏବଂ ଆମ ଇଣ୍ଡିଆନ ଲୋକ ୟାକୁ କେତେ ପ୍ରିଫର
ନିହାତି, ଗୁଡ୍ ଇଭିନିଂ ଅଲ୍। ଆକ୍ଚୁଆଲି ଯୋଉ ଡେଜର୍ଟ ହେଇଛି ଆମର ମେନୁରେ, ଫ୍ରାନ୍ସ ଆଉ ବେଲଜିୟମକୁ ଆମେ ରିଫ୍ଲେକ୍ଟ କରିକି ଇଣ୍ଟରନ୍ୟାସନାଲ କ୍ୟୁଜିନ୍ ଆଣିଛୁ। जो बेल्जियन ଯେତିକି ବି ପ୍ରଡକ୍ଟସ୍ ଅଛି, we are all using Belgian chocolates, original Belgian chocolates, and we have got also cheese from the international countries like Edam, Cheddar, Brie, Camembert. So different varieties of cheese from across the globe we have brought here and we have showcased.
ଆପଣ କହୁଛନ୍ତି ଏଇଠି ଥାଇକି ଓଡ଼ିଶାର ଲୋକ ଇଣ୍ଟରନ୍ୟାସନାଲ ଲେଭେଲର କ୍ୟୁଜିନ୍ ପାଇପାରୁଛନ୍ତି?
ନିହାତି, ଏଇଠି ଓଡ଼ିଶାରୁ ଲୋକମାନେ ଆସିକି ଇଣ୍ଟରନ୍ୟାସନାଲ ଫ୍ରାନ୍ସ ଆଉ ବେଲଜିୟମର ଫୁଡ ଟେଷ୍ଟ କରିପାରିବେ। ସେଇ ଉଦ୍ୟମରେ ଆମର ସବୁ ସ୍କିଲ୍ ଷ୍ଟୁଡେଣ୍ଟସ୍ ମାନେ ଆମ କଲେଜର ବନେଇଛନ୍ତି ଏସବୁ ଜିନିଷ। They have all made by the students.
Sir, dot ଫେଷ୍ଟରେ ପ୍ରାୟ କ୍ଲାସ୍ ଆଣ୍ଡ ମାସ୍ ସବୁ ଟାଇପର ଲୋକ ଆସନ୍ତି, ତ ସମସ୍ତଙ୍କୁ ନଜରରେ ରଖିକି ପ୍ରାଇସ୍ ଚାର୍ଟ କରାହେଇଛି।
So ନିହାତି, ଏଇ ପ୍ରାଇସଟା ଭ୍ୟାଲ୍ୟୁ ଫର୍ ମନି ଅଛି। ତ ଯୋଉ ଯେତିକି ସବୁ ପ୍ରାଇସ୍ ରଖାହେଇଛି, ଏତିକି ଆମେ ଦେଖୁଛୁ କି ସବୁ କଷ୍ଟମର୍ସ ତାକୁ ଆଫୋର୍ଡ କରିପାରିବେ। ଆଉ ଆମର ମେନ୍ କ୍ୟୁଜିନ୍ ହେଲା, let this stall give impression to all the customers for having this France and Belgium cuisine in Odisha.
ନିଶ୍ଚିତ ଭାବେ ରସ୍ମିତା, ଆମେ ଯେଭଳି ଭାବେ ଦେଖୁଥିଲୁ ପକେଟକୁ ସୁହେଇଲା ଭଳି ବଜେଟ୍ ଫ୍ରେଣ୍ଡଲି ଅଛି।
ଯାହା ରହିଛି, ଏଇଟା ହେଉଛି ଫ୍ରାନ୍ସ।
150, 250 ଭିତରେ ବହୁତ ଗୁଡ଼ିଏ ଡିସେସ୍ ଅଛି, ସମସ୍ତେ ଟ୍ରାଏ କରିପାରିବେ। ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, ଯାଆନ୍ତୁ, ଫୁଡ୍ ଫେଷ୍ଟିଭାଲର ମଜା ନିଅନ୍ତୁ ଏବଂ ଓଡ଼ିଶାରେ ଯେଉଁଭଳି ଭାବେ ଆରେଞ୍ଜମେଣ୍ଟ କରାଯାଇଛି, ସରକାର ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ତା ସମସ୍ତର ମଜା ନେବା ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଏବଂ ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ସବୁ ସୂଚନା ପାଇଁ।